ମିଛ ପ୍ରେମ, ହନିମୁନ୍ର ବାହାନା ଆଉ ହତ୍ୟା ଷଡ଼ଯନ୍ତ୍ର। ଇନ୍ଦୋରର ନବବିବାହିତ ଦମ୍ପତି ସୋନମ ଏବଂ ରାଜା ରଘୁବଂଶୀ ନିଖୋଜ ଏବଂ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ମେଘାଳୟ ପୁଲିସ। ନିଜେ ସ୍ୱାମୀ ହିଁ ସ୍ତ୍ରୀର ହତ୍ୟାକାରୀ ବୋଲି ପୁଲିସ କହିଛି। ନିଜର ପୁରୁଷ ବନ୍ଧୁ ରାଜ କୁଶୱାହା ସହିତ ମିଶି ଷଡ଼ଯନ୍ତ୍ର ରଚାଯାଇଥିଲା। ରାଜକୁ ଇନ୍ଦୋରର ଆଉ ଦୁଇ ଜଣ ସହଯୋଗ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ସୋନମ ସହିତ ମୋଟ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣୁଛି ଶିଲଂ ପୋଲିସ। ଜୁନ୍ 8 ଏବଂ ଜୁନ୍ 9 ତାରିଖ ରାତିରେ ଇନ୍ଦୋର ଏବଂ ମେଘାଳୟ ପୁଲିସର ମିଳିତ ଅପରେସନରେ ପୁରା ଘଟଣା ସାମ୍ନାକୁ ଆସୁଛି। ଏଥିରେ ଉତ୍ତରପ୍ରଦେଶ ପୁଲିସର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜକୁ ଠିକ୍ ମାସେ ତଳେ ସୋନମ ଏବଂ ରାଜଙ୍କର ବିବାହ ହୋଇଥିଲା। 23 ମେରେ ସେମାନେ ମେଘାଳୟ ବୁଲିବାକୁ ଯାଇଥିଲେ ହନିମୁନ୍ ଟ୍ରିପ୍ରେ। ସେମାନେ 28 ତାରିଖ ଫେରିବାର ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଜୁନ୍ 2 ତାରିଖରେ ମେଘାଳୟର ଜଙ୍ଗଲରୁ ମିଳିଥିଲା ରାଜଙ୍କର ଶବ। ତା ପରବର୍ତ୍ତୀ ସମୟରେ କ'ଣ ହେଲା ତା ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ କହୁଛି। ଦର୍ଶକ ବନ୍ଧୁ, ସୁପାରୀ କିଲର ନିୟୋଜିତ କରି ସ୍ୱାମୀଙ୍କୁ ମର୍ଡର, ତା ପୁଣି ହନିମୁନ୍ ସମୟରେ, ଘରଠୁ ଶହ ଶହ କିଲୋମିଟର ଦୂର ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ ଶିଲଂ ବା ମେଘାଳୟରେ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମେଘାଳୟ। ଏମାନେ ଯାଇଥିଲେ ଇନ୍ଦୋରରୁ। ଇନ୍ଦୋରର ନବଦମ୍ପତି ମେଘାଳୟରେ ନିଖୋଜ ହେବା ଘଟଣାରେ ହେଉଛି ଅସଲି ସତ। ମେଘାଳୟ ସରକାର ସ୍ପଷ୍ଟ କରିଛନ୍ତି ଯେ ସ୍ୱାମୀକୁ ହତ୍ୟା କରାଇଛି ନବବିବାହିତା ପତ୍ନୀ। ଚାରି ଜଣଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ତିନି ଜଣ ପୁରୁଷ, ଜଣେ ମହିଳା, ଅର୍ଥାତ୍ ସେ ନିଜେ ସୋନମ ସୂର୍ଯ୍ୟବଂଶୀ, ଆଉ ଜଣେ ମହିଳା ଫେରା ରଘୁବଂଶୀ। ସୋସିଆଲ ମିଡିଆରେ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇ ମେଘାଳୟ ପୁଲିସକୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା। ଇନ୍ଦୋରର ନବବିବାହିତ ଦମ୍ପତି ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀ ହନିମୁନରେ ମେଘାଳୟ ଯାଆନ୍ତି। ମେ 23 ତାରିଖରୁ ତାଙ୍କର ପତ୍ତା ମିଳେନି। ଜୁନ୍ 2ରେ ରାଜାଙ୍କର କ୍ଷତାକ୍ତ ମୃତଦେହ ଡ୍ରୋନ୍ ଜରିଆରେ ଠାବ ହୋଇଥିବା ବେଳେ ସୋନମଙ୍କର ପତ୍ତା ମିଳିନଥିଲା। ତେବେ ମେଘାଳୟ ପୁଲିସର ଦିନ ରାତି କସରତ ପରେ ଏବେ ସତ ସାମ୍ନାକୁ ଆସିଛି। ସୋନମ ହିଁ ନିଜ ସ୍ୱାମୀ ରଘୁବଂଶୀକୁ ହତ୍ୟା କରିଛି। ଏଥିପାଇଁ ସେ ଇନ୍ଦୋରରୁ ହିଁ ସୁପାରୀ କିଲରଙ୍କୁ ଡକାଇଥିଲା ମେଘାଳୟ। ସେଠାରେ ସ୍ୱାମୀଙ୍କୁ ମର୍ଡର କରିବା ପରେ ପାହାଡ଼ ତଳକୁ ଫିଙ୍ଗି ଦେଇଥିଲା। ପରେ ଉତ୍ତରପ୍ରଦେଶକୁ ଫେରାର ହୋଇଯାଇଥିଲା। ମେଘାଳୟ ପୁଲିସ ଚାରି ଜଣଙ୍କୁ ଗିରଫ କରିଛି। ପ୍ରେସମିଟ୍ର ପୁରା ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରିଷ୍ଟନ ଟିଙ୍ଗସଙ୍ଗ।
Meghalaya Police is pleased to announce a significant breakthrough in the investigation into the recent case involving the disappearance of a honeymooning couple from Indore, Madhya Pradesh, who went missing in the East Khasi Hills district in the month of May 2025. Following sustained investigative efforts and multi-state coordination, four individuals have been apprehended in connection with this case. Two from Indore, Madhya Pradesh, and one from Lalitpur, Uttar Pradesh. These arrests mark a decisive development in unraveling the circumstances surrounding the tragic death of Shri Raja Raghuvanshi and the subsequent disappearance of his wife, Srimati Sonam Raghuvanshi. Srimati Sonam Raghuvanshi has voluntarily surrendered at the Nandganj police station in Ghazipur district, UP, and is currently in the safe custody of the UP police. Necessary legal protocols are being followed for her transit and formal statement.
ଦର୍ଶକ ବନ୍ଧୁ, ଇଏ ଥିଲେ ଉପମୁଖ୍ୟମନ୍ତ୍ରୀ ମେଘାଳୟର ପ୍ରିଷ୍ଟନ ଟିନସଙ୍ଗ। ପ୍ରିଷ୍ଟନ ଟିନସଙ୍ଗ କ'ଣ କହିଲେ ଆପଣ ଶୁଣିଲେ ବିଶୁଦ୍ଧ ଭାବରେ। ଇଏ ଦୁଇ ଜଣ, ଯେଉଁ ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଯେଉଁମାନଙ୍କର ଗୋଟେ CCTV footage ମଧ୍ୟ ଆସିଛି। ଏମାନେ 22 ତାରିଖରେ ହୋଟେଲ ଚେକ୍ ଇନ୍ କରୁଥିବାର। 22 ତାରିଖରେ ବର୍ଷା ହେଉଥିଲା, ଉଭୟ ରେନକୋଟ୍ ପିନ୍ଧିଥିଲେ। ରେନକୋଟ୍ ପିନ୍ଧିଥିବାରୁ ତାଙ୍କୁ ସେ ହୋଟେଲ ଭିତରକୁ ଆଲାଉ କରାଗଲାନି। କୁହାଗଲା ରେନକୋଟ୍କୁ ବାହାରେ କାଢ଼ନ୍ତୁ, ତାପରେ ଭିତରକୁ ଆସନ୍ତୁ। କାରଣ ଯେଉଁ ହୋଟେଲ ଥିଲା ସେ ହୋଟେଲର ଏଣ୍ଟ୍ରାନ୍ସର CCTV footage, ହୋଟେଲର ଆଉଟଡୋର CCTV footage ଦୁଇଟି ଯାକ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଅର୍ଥାତ୍ 22 ତାରିଖରେ ଏମାନେ ମେଘାଳୟ ଗଲେ, ଚେକ୍ ଇନ୍ କଲେ। ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ଆଟାଚ୍ ବା ବ୍ୟାଗ୍ ସେମାନଙ୍କ ପାଖରେ ଥିଲା, ଛୋଟିଆ ଆଟାଚଟେ, ସ୍କୁଟିରେ ଦୁଇ ଜଣ ଯାଉଥିଲେ। ଘଟଣା 22 ତାରିଖ।
23 ତାରିଖ ପରଠୁ ପତ୍ତା ମିଳିଲା ନାହିଁ, କୁଆଡ଼େ ଗଲେ? 2 ତାରିଖରେ ଶବ ମିଳିଲା, 9 ତାରିଖରେ ପର୍ଦ୍ଦାଫାଶ ହେଲା। ଏବେ କ'ଣ କରିବା? ଏବେ ଆସିବା ଖବରକୁ, ଏଥିରେ କେଉଁମାନେ ଆରେଷ୍ଟ ହେଇଛନ୍ତି, କିଏ ସେ ରାଜ କୁଶୱାହା, କେଉଁମାନେ ଆରେଷ୍ଟ ହେଇଛନ୍ତି ଏ ବର୍ତ୍ତମାନ ସମୟରେ ତାର ହେଉଛି କଥା। ଦୀର୍ଘ 17 ଦିନ ଲାଗିଲା, 23 ତାରିଖରୁ ଆପଣ ଦେଖନ୍ତୁ ଜୁନ୍ 9 ତାରିଖ, 17 ଦିନ ଲାଗିଗଲା ରାଜା ଏବଂ ସୋନମ ନିଖୋଜ ମାମଲାର ପର୍ଦ୍ଦାଫାଶ କରିବା ପାଇଁ। ହନିମୁନ୍ ହରରର ସତ ବଖାଣିଲା ମେଘାଳୟ ପୁଲିସ। ସୁପାରୀ କିଲରଙ୍କ ସହାୟତାରେ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ ଏବଂ ଏହି ମାମଲାରେ ସୋନମ ସହିତ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୋନମ ନିଜେ ପୁଲିସ ନିକଟରେ ଆପଣଙ୍କର ଆତ୍ମସମର୍ପଣ କରିଛି। 2 ଜଣଙ୍କୁ ଇନ୍ଦୋରରୁ ଏବଂ ଜଣଙ୍କୁ ୟୁପିରୁ ଗିରଫ କରିଛି ପୁଲିସ। ୟୁପିରୁ କାହାକୁ ଗିରଫ କରାଯାଇଛି ନା ରାଜ କୁଶୱାହାକୁ ୟୁପିରୁ ଗିରଫ କରାଯାଇଛି। ଆଉ ରାଜା ରଘୁବଂଶୀକୁ ବାହା କିଏ ହେଇଥିଲା ନା ସୋନମ। ଇଏ ଜଣେ ହେଉଛନ୍ତି ସୋନମଙ୍କ ସ୍ୱାମୀ, ଆଉ ଜଣେ ହେଉଛନ୍ତି ସୋନମଙ୍କ ବନ୍ଧୁ। ସହଯୋଗୀ ଅରୁଣ ଆପଣଙ୍କୁ ବିସ୍ତୃତ ଭାବରେ ଦେଖେଇଛନ୍ତି ଯେ ଇଏ ଦୁଇ ଜଣଙ୍କର ଫଟୋଚିତ୍ର, ଯେ କିଭଳି ଭାବରେ ପୁରା ଘଟଣାର ପର୍ଦ୍ଦାଫାଶ ପୁଲିସ କଲା। ବିବାହଘର ପରେ ପରେ ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ପଚରାଗଲା ଏ ସମ୍ପର୍କରେ ଯେ ଆପଣମାନେ କେହି ରାଜ କୁଶୱାହାକୁ ଜାଣିଛନ୍ତି କି, ସେମାନେ କହିଲେ ରାଜ କୁଶୱାହା ଭଳି କେହି ବ୍ୟକ୍ତି ନାହାନ୍ତି, ଆମେ ତାଙ୍କୁ ଜାଣି ହିଁ ନାହୁଁ। ତାଙ୍କ ସହିତ ଆକାଶ ରାଜପୁତ, ବିଶାଲ ସିଂ ଚୌହାନ ଅନ୍ୟତମ ଗିରଫ ଅଭିଯୁକ୍ତ, ଯେଉଁ ରାଜ କୁଶୱାହା ବା ରାଜ ସିଂ କୁଶୱାହା, ତାଙ୍କ ସହିତ ସୋନମଙ୍କର ବନ୍ଧୁତା ଥିଲା, ଏମାନେ ଏକାଠି ପାଠ ପଢ଼ୁଥିଲେ, ଏକଥା ବି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆସୁଛି। ତେଣୁ ପୁଲିସ ଦୁଇ ଜଣଙ୍କୁ ଇନ୍ଦୋରରୁ ଗିରଫ କଲା। ଏ ଦୁଇ ଜଣ କିଏ ନା ଦୁଇ ଜଣ ହେଉଛନ୍ତି ଆପଣଙ୍କର ଜଣେ ହେଲା ଆକାଶ ରାଜପୁତ ଆଉ ଜଣେ ହେଲା ବିଶାଲ ସିଂ ଚୌହାନ। ଆକାଶ ଏବଂ ବିଶାଲ ଉଭୟ ସାଙ୍ଗ ଏବଂ ଆପଣଙ୍କର ରାଜ ସିଂ କୁଶୱାହା ବା ରାଜ କୁଶୱାହା ସେ ସୋନମଙ୍କର ସାଙ୍ଗ। ରାଜଙ୍କର ବନ୍ଧୁ କିଏ ନା ଆକାଶ ଏବଂ ରାଜଙ୍କ ସାଙ୍ଗ ହେଉଛନ୍ତି ବିଶାଲ। ଏ ଦୁଇ ଜଣଙ୍କୁ ସୁପାରି ଦିଆଯାଇଥିଲା ବା ଡକାଯାଇଥିଲା। ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ଅଛି, ଆଡିସନାଲ ଏସ୍ପିଙ୍କ ପ୍ରତିକ୍ରିୟା ଅଛି, ସେଠାକାର ମିନିଷ୍ଟରଙ୍କ ପ୍ରତିକ୍ରିୟା ଅଛି, କ'ଣ ବିସ୍ତୃତ ଭାବରେ ଅଛି। ଡିସିପି ଯେ ଆଡିସନାଲ ଡିସିପି, ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
में सूचना मिली थी और मेघालय पुलिस ने यहाँ इंदौर पुलिस से कमिश्नरेट में सीनियर ऑफिसर से संपर्क किया गया, तो यहाँ संपर्क ऑपरेशन एक DCP crime branch Rajesh Tripathi sir के द्वारा लगातार इसमें एक ऑपरेशन चलाया गया रात्रि में और दो मतलब ये जो 8 और 9 की रात्रि में ये कंबाइंड ऑपरेशन चला था, जो मेघालय शिलोंग पुलिस और जो इंदौर पुलिस कमिश्नरेट के जो ऑफिसर्स के द्वारा लगातार अभियान चलाया गया, जिसमें कि 3 लोगों को राउंड अप किया गया है, जिसमें एक राज कुशवाहा है जो कि नंदबाग का रहने वाला, दूसरा विशाल चौहान है वो भी नंदबाग का रहने वाला है और तीसरा जो सस्पेक्ट है और वो आकाश राजपूत है। तो ये तीनों लोगों को फिलहाल राउंड अप कर लिया गया है। शिलोंग पुलिस इंदौर में ही है। चौथा आनंद है जो कि अभी फरार है, अभी उसको भी
ये आनंद यहीं का इंदौर का है, बाहर का?
ये आनंद इंदौर का ही है और अभी इसमें फिलहाल चौथे जो सस्पेक्ट है उसके लिए भी लगातार इंदौर पुलिस जो जितना भी जो सहयोग है वो शिलोंग पुलिस को लगातार कर रही है। शिलोंग पुलिस वर्तमान में इंदौर में ही है, उनके द्वारा तीनों जो आरोपी हिरासत में लिए गए थे उनको दे दिया गया है, वो उनकी लीगल एक्शन के लिए अग्रिम कार्रवाई करेंगे। अभी सोनम को अभी रात्रि में ही जो सूचना मिली थी कि सोनम को वहाँ पर रिकवर कर लिया गया है। गाजीपुर जो यूपी में जो गाजीपुर डिस्ट्रिक्ट है, नंदबाग थाने की पुलिस के द्वारा उसको रिकवर। फिलहाल क्या और इन्वेस्टिगेशन में सामने आएगा, शिलोंग पुलिस ऑलरेडी वहाँ गाजीपुर पहुँच रही है।
ଆପଣମାନେ ଶୁଣୁଥିଲେ ବିସ୍ତୃତ ଭାବରେ ଯେ କେଉଁମାନଙ୍କୁ ଆରେଷ୍ଟ କରାଯାଇଛି, ଆଉ ସେ ଯେଉଁ କହିଲେ 8 ଏବଂ 9, 8 ତାରିଖ ଏବଂ ଆପଣଙ୍କର 9 ଯେଉଁ ଗତକାଲିର ରାତି କଥା କୁହାଯାଉଛି, 8ର ରାତି କଥା ଆପଣ ଉଲ୍ଲେଖ କରିପାରନ୍ତି, ଏବଂ ଆଜି ସକାଳଠୁ ଯେଉଁ କୋଅର୍ଡିନେସନ୍ସ ଥିଲା ତା ଥିଲା ଶିଲଂ ପୁଲିସର, ତା ଥିଲା ଇନ୍ଦୋର ପୁଲିସର, ତା ଥିଲା ଗାଜିପୁର ପୁଲିସର ବା ୟୁପି ପୁଲିସର। ରାତି 1 ବେଳେ ଯେତେବେଳେ କଲ୍ ଆସିଲା ତା ପରବର୍ତ୍ତୀ ସମୟରେ ଷ୍ଟୋରି ଅନଫୋଲ୍ଡ ହେଲା। ପ୍ରଥମେ ଧରାଗଲା ସୋନମକୁ, ତା ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଗୋଟିଏ ପରେ ଗୋଟିଏ ଧରାଗଲା। ସମ୍ଭବତଃ ସୋନମ ପୁରାପୁରି ଘଟଣାକ୍ରମ ସ୍ୱୀକାର କରିଥାଇପାରେ କିମ୍ବା ପୁଲିସର ଇଣ୍ଟେଲିଜେନ୍ସ ଏସବୁକୁ ସାମ୍ନାକୁ ଆଣିଥାଇପାରେ। ଏବେ କ'ଣ ହେଇଛି ନା ଶିଲଂ ପୋଲିସ ଇନ୍ଦୋରରେ ପହଞ୍ଚିଛି। ଦୁଇଟି ଟିମ୍ ସେମାନଙ୍କର SIT special investigation team ସେମାନେ ପହଞ୍ଚନ୍ତି ଏବଂ ସେମାନଙ୍କୁ ବା ଅଭିଯୁକ୍ତମାନଙ୍କୁ ହସ୍ତାନ୍ତର କରିବାର ଯେଉଁ ପ୍ରକ୍ରିୟା ରହିଛି ଟ୍ରାନଜିଟ୍ ରିମାଣ୍ଡରେ ସେମାନଙ୍କୁ ଅଣାଯାଉଛି। ଗିରଫ 4 ଅଭିଯୁକ୍ତଙ୍କୁ ଅଣାଯାଉଛି। ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରହିଛି ବିସ୍ତୃତ ଭାବରେ ସେ ଡିସିପିଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା। ଏବେ ମେଘାଳୟ ପୁଲିସ କ'ଣ କରିବ ବା ତାଙ୍କର ଯେଉଁ ଲିଗାଲ ପ୍ରୋସିଜିଓର ଅଛି ସେମାନେ କ'ଣ କରିବେ, କାରଣ ଏ ଢାବାକୁ ମଧ୍ୟ ସେମାନେ ଯିବେ, ଏଇଠି ୟୁପି ପୁଲିସର ଇନଭେଷ୍ଟିଗେସନ୍ ମଧ୍ୟ ତାକୁ ସେମାନେ ରିସିଭ୍ କରିବେ, କାରଣ ପୁରା ମର୍ଡର ମିଷ୍ଟ୍ରିର ବା ହନିମୁନ୍ ହରରର ପର୍ଦ୍ଦାଫାଶ ବର୍ତ୍ତମାନ ଯାହା କରିଛି ମେଘାଳୟ ପୁଲିସ, ସେଇ ଆଧାରରେ ସବୁ ଡଟ୍କୁ କନେକ୍ଟ କରାଯିବ। ଏବେ ମେଘାଳୟ ପୁଲିସର ପ୍ରତିକ୍ରିୟା ଶୁଣନ୍ତୁ।
Once the team reaches there, they'll cause arrest and take transit remand. It appears like, yes.
So when are you going to bring them to Shillong?
As and when we get the transit remand. I can't say, it all depends on the court out there. Once the transit remand is given, I think today we should get transit remand and should be moving from there. The two teams are there and one team is going to UP right now to pick up Sonam. The SIT, which is composed of the SOT and special cell and all that, had gone there.
A very robust team under two DSPs, DSP Operations and DSP Crime. And with the support and help from MP and UP Police, we got these people.
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଏବଂ ସହଯୋଗୀ ଅରୁଣ ଯେଉଁ କଥା କହୁଥିଲେ, ଆମେ ଏଇଠି ସେ ତିନି ଜଣଙ୍କୁ ପୁରା ଯେଉଁ ଘଟଣାକ୍ରମ ରହିଛି, ଯେଉଁ ତିନି ଜଣ ମୁଖ୍ୟତଃ ଏ ପୁରା ଘଟଣାର କେନ୍ଦ୍ରବିନ୍ଦୁ, ସେ ତିନି ଜଣଙ୍କ କଥା ଆସିବ। ଏ ହେଉଛି ରାଜ କୁଶୱାହା, ଏ ହେଉଛି ସୋନମଙ୍କର ବନ୍ଧୁ, ସେ ହେଉଛନ୍ତି ରାଜ ରଘୁବଂଶୀ, ସୋନମଙ୍କର ସ୍ୱାମୀ। ସୋନମ ରଘୁବଂଶୀ ତାଙ୍କୁ ଏଇ ଅବସ୍ଥାରେ ଗତକାଲି ଉଦ୍ଧାର କରାଯାଇଥିଲା କାଶୀ ଢାବାରୁ। ଆପଣଙ୍କର କାଶୀ ଢାବା ହେଉଛି ଉତ୍ତରପ୍ରଦେଶରେ। ହାଜିପୁର ପୁଲିସ ଏମାନଙ୍କୁ ସେଇଠୁ ଉଦ୍ଧାର କରିଥିଲା, ୱାନ୍ ଷ୍ଟେପ୍ ହୋମ୍କୁ ପଠେଇଛି। କଥା କ'ଣ ହେଇଛି, ଏ ହେଉଛି ସେଇ କାଶୀ ଢାବା, ଗତକାଲି ଯେଉଁ କାଶୀ ଢାବାରୁ ଉଦ୍ଧାର କରାଯାଇଥିଲା ସୋନମକୁ। ସୋନମ ପ୍ରଥମେ ଫୋନ୍ କଲେ ତାଙ୍କ ଭାଇଙ୍କୁ ଏବଂ ତାଙ୍କ ଗାଁରେ ବା ତାଙ୍କ ଘରେ ତାଙ୍କୁ ବିଟୁ ବିଟୁ ଡାକନ୍ତି। ସେ କହିଲେ ମୁଁ ବିଟୁ କହୁଛି। ତାଙ୍କ ଭାଇ କହିଲେ ଯେ ଭିଡ଼ିଓ କଲ୍ କରି ଦେଖାଅ। ଭିଡ଼ିଓ କଲ୍ କରିବା ପରେ ସେମାନେ ପୁଲିସକୁ ଖବର ଦେଲେ, ପୁଲିସ ତାପରେ ତାଙ୍କୁ ଉଦ୍ଧାର କରିଥିଲା। ସେଇ ଢାବାକୁ ମଧ୍ୟ ପୁଲିସ ଯାଇଥିଲା ଏବଂ ସେ ଢାବାକୁ ଯାଇ ପୁଲିସ ସେଠି ଇନଭେଷ୍ଟିଗେସନ ମଧ୍ୟ କରିଛି। ଦର୍ଶକ ବନ୍ଧୁ, ଆକାଶ ରାଜପୁତ, ବିଶାଲ ସିଂ ଚୌହାନ ଏବଂ ରାଜ ସିଂ କୁଶୱାହା ଯେଉଁମାନେ ସୋନମ ସହିତ ମିଶିକି ମେଘାଳୟରେ ବା ଇନ୍ଦୋରରୁ ଏମାନେ ଯାଇ ଏଭଳି ଏକ କାଣ୍ଡ ସେଠି ଭିଆଇଲେ। ମେଘାଳୟ ମନ୍ତ୍ରୀଙ୍କର ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରହିଛି, କାରଣ ମେଘାଳୟର ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ରହିଛି ସେମାନେ ପାଖାପାଖି 7 ଦିନ ଲାଗିଲା ତାଙ୍କୁ ଏ ପୁରା ମାମଲାକୁ କ୍ରାକ୍ କରିବା ପାଇଁ। ଆଉ ହନିମୁନ୍ ଟ୍ରିପ୍ରେ ସ୍ବାମୀକୁ ମାରିବା ପାଇଁ ସ୍ତ୍ରୀ ଯେ ସୁପାରି କିଲର ନିୟୋଜିତ କରିଥିଲା ବା ସ୍ତ୍ରୀର ପୁରାପୁରି ଭୂମିକା ଥିଲା, ଏହା ଯେତେବେଳେ ଇନଭେଷ୍ଟିଗେଟିଂ ଏଜେନ୍ସି ଜାଣିଲେ ତାଙ୍କ ପାଦ ତଳୁ ବି ମାଟି ଖସିଗଲା। କାରଣ ଏ ସମ୍ପର୍କରେ ମୁଁ ଗୋଟେ ପରେ ଗୋଟେ ତାଙ୍କର ମାଆଙ୍କର, ତାଙ୍କ ଭାଇଙ୍କର, ସୋନମଙ୍କ ବାପାଙ୍କର ସମସ୍ତଙ୍କର ପ୍ରତିକ୍ରିୟା ଅଛି, ମୁଁ ଗୋଟେ ପରେ ଗୋଟେ ଶୁଣେଇବି। କିନ୍ତୁ ଏବେ ମନ୍ତ୍ରୀଙ୍କର କ'ଣ ଅଛି ପ୍ରତିକ୍ରିୟା ଶୁଣନ୍ତୁ।
Our police they have done the excellent job. Within 7 days, they have already nabbed the culprit, and within 7 days, they have shown their capability. I really bravo the Meghalaya police, which they have done the best to nab the culprit, which has been there for the last 1 week. We should file the defamation case against these people who are maligning the image of the state of Meghalaya, are maligning the image of the people of Meghalaya. We have to file the defamation case against them.
ଯେ ମେଘାଳୟର ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସୋନମକୁ ମୃତ୍ୟୁଦଣ୍ଡ ମିଳୁ, ପୁଅକୁ ଜୋର ଜବରଦସ୍ତ ମେଘାଳୟ ନେଇଯାଇଥିଲା ସୋନମ, ଶିଲଂକୁ ନେଇ ପୁଅକୁ ମାରିଦେଇଛି ବୋଲି କହିଛନ୍ତି ରାଜା ରଘୁବଂଶୀଙ୍କର ମା। ରାଜାଙ୍କର ସ୍ତ୍ରୀ ସୋନମକୁ ଆଜି ପୁଲିସ ଗିରଫ କରିଛି। ପୁଲିସର ସୂଚନା ଅନୁସାରେ ସୋନମଙ୍କର ଅନ୍ୟ କୌଣସି ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଏହାକୁ ନେଇ ସ୍ୱାମୀଙ୍କୁ ହନିମୁନ୍ ଯିବାକୁ କହି ମେଘାଳୟ ହିଁ ବୁଲିବା ପାଇଁ ପତ୍ନୀ ସୋନମ କହିଥିଲେ। ଆଉ ମେଘାଳୟ ଡେଷ୍ଟିନେସନ କାହିଁକି ବାଛିଥିଲେ ସେ ସମ୍ପର୍କରେ ମଧ୍ୟ ମୁଁ କହିବି। ଏହାପରେ ସେଠାରେ ଅତି ନିର୍ମମ ଭାବରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗତ 23 ତାରିଖରେ ମେଘାଳୟରୁ ନିଖୋଜ ହୋଇଯାଇଥିଲେ ଦମ୍ପତି। ଗତ 2 ତାରିଖରେ ରାଜା ରଘୁବଂଶୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କ ମାଆଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
जिसने भी हत्या करवाई उससे कड़ी से कड़ी सज़ा मिलना चाहिए। मेरा बच्चा किस हालत में था, कैसा तड़पा था, और अगर वो सोनम उससे इतना प्यार करती थी तो वो राजा को छोड़ के इस हालत में नहीं जा सकती थी। और सोनम सुरक्षित कैसी है, सोनम के ऊपर एक खरोंच क्यों नहीं आया? तो 3 थे, 4 जने थे, 5 जने, 6 जने, जो भी उनकी टीम थी, उनको सबको कड़ी से कड़ी सज़ा मिलना चाहिए। आज समाज पे से विश्वास हटा है। हमारी समाज में अभी तक ऐसा कोई काम नहीं हुआ था जो आज हमारी समाज में ऐसा काम हुआ है गया। तो कड़ी से कड़ी सज़ा दी जाए। सरकार से मेरा एक ही निवेदन है कि मेरा बच्चा किस हालत में तड़पा, उनको भी ऐसे तड़पा तड़पा के मारो।
ସୋନମକୁ ଉତ୍ତରପ୍ରଦେଶରୁ ଧରାଯାଇଥିବା କହିଛନ୍ତି ରାଜା ରଘୁବଂଶୀଙ୍କର ଭାଇ। ସେ ସୋନମଙ୍କର ଭାଇ ଗୋବିନ୍ଦଙ୍କ ସହିତ କଥା ହୋଇଥିଲେ। ଗୋବିନ୍ଦ ସୋନମ ୟୁପିରେ ଥିବା ରାଜା ରଘୁବଂଶୀଙ୍କ ଭାଇଙ୍କୁ ସୂଚନା ଦେଇଥିଲେ। ଉତ୍ତରପ୍ରଦେଶ ପୋଲିସକୁ ସୂଚନା ପରେ ପୋଲିସ ସୋନମକୁ ସେଠାରୁ ନେଇଥିଲା। ତେବେ ସୋନମ ଆତ୍ମସମର୍ପଣ କରିବା କଥା ମିଛ ବୋଲି କହିଛନ୍ତି ରାଜା ରଘୁବଂଶୀଙ୍କର ଭାଇ। ସୋନମଙ୍କର ଏହି ହତ୍ୟାକାଣ୍ଡରେ ହାତ ଥିବା ସନ୍ଦେହକୁ ମଧ୍ୟ ସେ ଅସ୍ୱୀକାର କରିଛନ୍ତି ରାଜା ରଘୁବଂଶୀଙ୍କର ଭାଇ। ଉଭୟ ବାହାଘରକୁ ନେଇ ଖୁସିରେ ଥିଲେ, ସେମାନେ କେବେ ବି ଗଣ୍ଡଗୋଳ କରିନଥିବା ଦେଖି ନାହାନ୍ତି ବୋଲି କହିଛନ୍ତି ରାଜା ରଘୁବଂଶୀଙ୍କର ଭାଇ।
मेरी बात रात को गोविंद से करीब अपने 2 बजे करीब बात हुई थी मेरी, और गोविंद ने कहा था भैया मेरी सोनम से बातचीत हुई 1:45 बजे करीब, और सोनम ने कहा भैया मैं यहाँ पे हूँ अभी भी और अपने करीब यूपी में, और यूपी में कंफर्म उसको सोनम को इसलिए नहीं था तो वहाँ पे जो 2 लोग थे जिनके थ्रू उनने फ़ोन पे बात करी सोनम ने थी, तो सोनम ने कहा था बोले मैं बिट्टी बोल रही हूँ, उसका नाम घर का नाम बिट्टी है। तो गोविंद ने कहा तो बिट्टी बोल रहे तो मुझे वीडियो कॉलिंग कर, मुझे कंफर्म कर पहले।
तू है तो कौन है दूसरा? तो उसने जब सारी बातें वीडियो कॉलिंग पे करके क्लियर करी, फोटो दिखाई उसने, वीडियो कॉलिंग करी उसने, तो सोनम को समझ गया, सोनम को समझ गया था वो। तो गोविंद बोले हाँ सोनम ही है ये। तो फिर हम लोगों ने वहाँ पे जैसे कि यूपी पुलिस जो है उनसे संपर्क करा और संपर्क करके फिर उनको बताया गया, सर वहाँ पे सोनम रघुवंशी जो है एक जंगल में अकेली खड़ी है, तो आप वहाँ पे चले जाइए और जाके वहाँ से उसको ले आइए। तो यूपी पुलिस का वहाँ पे आना हुआ है और सोनम को सेफ लेके गई है वहाँ से। उसमें ये मीडिया में चल रहा है, तो इसमें अभी तो यूपी पुलिस बोल रही है और अपने मेघालय पुलिस बोल रही है तो सोनम रघुवंशी जो है उसने सिलेंडर किया गया, सिलेंडर उसने नहीं किया है, ये बात झूठ है पहली चीज़ तो। और अभी सोनम जो है, सोनम अभी आरोपी मानी नहीं गई है, उसमें जो आरोप लगाए गए अभी अलग गए हैं, जो 3 लोग अभी इंदौर में जो पकड़े गए हैं, जब तक सोनम रघुवंशी मुझसे नहीं बोल देगी जब तक हम लोग मानने को राजी नहीं बात को।
थी ना अपन को शिलोंग में।
देखिए इसमें हो भी सकता है सोनम मिली हो, हो सकता नहीं मिली हो, बाकी हम लोग जब तक कंफर्म नहीं कर सकते इसके अंदर, जब तक सोनम के मुँह से हम लोग नहीं सुन ले, तब तक हम लोग नहीं मानने को राजी नहीं इस बात को।
ଦର୍ଶକ ବନ୍ଧୁ, ୟାଙ୍କର ପ୍ରତିକ୍ରିୟା ଥିଲା ଯେ ଯେପର୍ଯ୍ୟନ୍ତ ସୋନମ ତାଙ୍କ ମୁହଁରେ କିଛି କହିନାହାନ୍ତି ଆମେ ମାନିବୁ ନାହିଁ। ଯିଏ ତାଙ୍କୁ ଧରିଥିଲା ସୋନମକୁ, ଗାଜିପୁର ଯିଏ ଏସ୍ପି ଅଛନ୍ତି ତାଙ୍କର ପ୍ରତିକ୍ରିୟା ଅଛି, ଉତ୍ତରପ୍ରଦେଶର ଯିଏ ଏଡିଜି ଅଛନ୍ତି, ଉତ୍ତରପ୍ରଦେଶର ବରିଷ୍ଠ ପୁଲିସ ଅଧିକାରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଅଛି। ଏବଂ ଉତ୍ତରପ୍ରଦେଶ ପୁଲିସ ହିଁ ଥିଲା ବ୍ରେକ୍ ଥ୍ରୁ, ଯେଉଁଠି ଯେତେବେଳେ ତାଙ୍କ ଭାଇ ଫୋନ୍ କରିଥିଲେ ସୋନମଙ୍କର, କାରଣ ସୋନମ ରାତିରେ ଆସନ୍ତି, ଗୋଟେ ଢାବା ପାଖରେ ପହଞ୍ଚନ୍ତି, ଢାବାର ଯେଉଁ ପିଲାମାନେ ଥିଲେ ତାଙ୍କୁ କହନ୍ତି ଫୋନ୍ କରିବା ପାଇଁ, ଆଉ ସେ ଫୋନ୍ କରନ୍ତି, ଭିଡ଼ିଓ କଲ୍ରେ ତାଙ୍କ ଭାଇଙ୍କ ସହିତ କଥା ହୁଅନ୍ତି, ପୁଲିସ ତାଙ୍କ ପାଖରେ ପହଞ୍ଚେ, ତାଙ୍କୁ ଉଦ୍ଧାର କରେ। ଏଇଠୁ ପୁରା କାହାଣୀର ଆରମ୍ଭ ହୁଏ। ଉତ୍ତରପ୍ରଦେଶର ପୁଲିସ ଅଧିକାରୀ ତାଙ୍କ ପାଖରେ କେମିତି ପହଞ୍ଚିଲେ, ତାଙ୍କୁ କେଉଁଠୁ ଅଣାଗଲା, ପ୍ରତିକ୍ରିୟା ଶୁଣନ୍ତୁ।
गाजीपुर पुलिस ने सोनम रघुवंशी को बरामद किया और उन्हें तत्काल हॉस्पिटल ले गए, जहां उनकी मेडिकल जांच की गई। उसके बाद वन स्टॉप सेंटर पर सोनम रघुवंशी को भेजा गया है। मेघालय पुलिस भी इंदौर में मौजूद थी। इसी केस के इन्वेस्टिगेशन के तहत प्रक्रिया पूर्ण कर सोनम रघुवंशी को उन्हें हैंडओवर कर दिया जाएगा।
कि एक सोनम नाम की महिला है, वो काशी ढाबा जो कि वाराणसी गोरखपुर हाईवे पे थाना नंदगंज क्षेत्र में स्थित है, वहाँ पर वो है। तो तत्काल उस सूचना का संज्ञान लेते हुए एसओ नंदगंज फोर्स के साथ वहाँ मौके पर पहुँचे और वहाँ पर सोनम नाम की एक महिला वहाँ पे मिली, जिसको फ़ौरन वहाँ से रिकवर करके डिस्ट्रिक्ट हॉस्पिटल ले जाया गया। वहाँ पर प्रारंभिक उपचार कराया गया और फिर उपचार के बाद उनको वन स्टॉप सेंटर में ले जाया गया है। इस समय वो वर्तमान में वन स्टॉप सेंटर में है।
ୱାନ୍ ଷ୍ଟପ୍ ସେଣ୍ଟରରେ ସେ ଅଛନ୍ତି ଏବଂ ତାଙ୍କୁ ତତ୍କାଳ ସେଇଠୁ ଅଣାଯାଇଥିଲା। ଉତ୍ତରପ୍ରଦେଶର ପୁଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଥିଲା, ଯେତେବେଳେ ଉତ୍ତରପ୍ରଦେଶ ପୁଲିସକୁ ଖବର ଆସିଲା ତାପରେ ସେମାନେ ଆଗକୁ ବଢ଼ିଲେ। ଉତ୍ତରପ୍ରଦେଶର ଗାଜିପୁର ଅଞ୍ଚଳରୁ ସୋନମକୁ ଧରିଛି ପୁଲିସ। ରାତି 1 ସମୟରେ ଗାଜିପୁର ଅଞ୍ଚଳର ଯେଉଁ କାଶୀ ଢାବା ଆପଣ ଦେଖୁଥିଲେ, ସୋନମ ସେଇଠିକୁ ଆସିଥିଲେ। ଢାବା ମାଲିକଙ୍କୁ ମୋବାଇଲ ମାଗି ତାଙ୍କ ଭାଇଙ୍କୁ ଆସିବାକୁ ସୂଚନା ଦେଇଥିଲେ। ଢାବା ମାଲିକ ସୋନମଙ୍କ ଭାଇଙ୍କ ସହିତ କଥା ହୋଇ ସୋନମ ଢାବାରେ ଥିବା ବି କହିଥିଲେ। ଏହାପରେ ସୋନମଙ୍କ ଭାଇ ସ୍ଥାନୀୟ ପୁଲିସକୁ ସୂଚନା ଦେବାକୁ କହିବା ପରେ ଢାବା ମାଲିକ ସ୍ଥାନୀୟ ପୁଲିସକୁ ସୂଚନା ଦେଇଥିଲେ। ଏହାପରେ ପୁଲିସ ରାତି ପ୍ରାୟ 2:30ରେ ସୋନମକୁ ସେଠାରୁ ନେଇଯାଇଥିବା କହିଛନ୍ତି ଢାବା ମାଲିକ। ସେପଟେ ରାଜା ରଘୁବଂଶୀଙ୍କର ଭାଇ କହିଛନ୍ତି, ଯାହା ହୋଇଛି ସୋନମ ନିଜେ ସବୁକିଛି କହିବେ, ଯଦି ଦୋଷ କରିଥିବେ ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଢାବାର ଯିଏ ମାଲିକ ଥିଲେ ତାଙ୍କର ବି ପ୍ରତିକ୍ରିୟା ଅଛି, ଶୁଣନ୍ତୁ।
रात के 1 बज रहे थे, हम यहीं पे थे। उधर वो पीछे से आती हैं, बोलती हैं कि भैया अपना मोबाइल दे दीजिए, कॉल करना है। तो हम हाँ वो हमसे फिर हम अपना मोबाइल उनको देते हैं, वो अपने फैमिली से किसी से बात करती हैं, कुछ देर बात ही करती फिर रोने लगती है। फिर हम उनके फैमिली से बात करते हैं, उनको बताते हैं वो यहाँ पे हैं, इस स्टेट में, इस ज़िले में। फिर उसके बाद उनके भाई जब बोलते हैं कि एक बार लोकल पुलिस थाने को आप इन्फॉर्म कर दीजिए, तो हम पुलिस वाले कॉल करते हैं, वो लोग भी आते हैं कुछ देर बाद, उनसे बातचीत करते हैं पूरा समझ मतलब। उनके बाद फिर और भी लोग आते हैं, फिर कुछ देर बाद 2-2:30 बजे के आसपास उनको लेके चले जाते हैं।
जो हुआ है वो तो सोनम खुद बताएगी कि क्या हुआ था, क्या नहीं हुआ था, किसने क्या करा गया। मैं इसमें कुछ भी बोल सकता नहीं अभी, जब तक पुलिस और वहाँ की मेघालय सरकार ने जो काम करा है, वहाँ के जो डीआईजी ने बयान दिया है, यदि वो बयान सच निकलते हैं तो आगे आगे की कार्रवाई वो करी जाएगी। क्यों पुलिस यदि इसमें गई है तो पुलिस तो फिर इतनी इतनी बारीकी भी जांच निकालेगी, तो इसमें अपन को बोल सकते नहीं। सीबीआई अब तो सीबीआई जांच करेगा, सीबीआई अब तो खुद आएगी, क्योंकि अब तो केस अपने इंदौर में आ गया है, तो कहानी क्या है तो इंदौर बताई देगी।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ବିସ୍ତୃତ ଭାବରେ ଯେ ହନିମୁନ୍ ଟ୍ରିପ୍ରେ ସ୍ବାମୀକୁ ମାରିଦେଲା ସ୍ତ୍ରୀ। ଆମେ ବିସ୍ତୃତ ଭାବରେ କଥା ହେଉଥିଲେ ରାଜା ରଘୁବଂଶୀ ଏବଂ ଆପଣଙ୍କର ଯିଏ ସୋନମ ତାଙ୍କ ପତ୍ନୀ ଅଛନ୍ତି ଏବଂ ଏ ମଧ୍ୟକୁ କିଭଳି ରାଜ କୁଶୱାହାଙ୍କର ଏଣ୍ଟ୍ରି ହୁଏ, ଆଉ ରାଜ କୁଶୱାହା ତାଙ୍କର ବନ୍ଧୁ ଏମାନେ ସମସ୍ତେ ସେଇଠିକୁ ଯାଆନ୍ତି ଏବଂ ମେଘାଳୟରେ ତାଙ୍କର ହତ୍ୟା କରାଯାଏ ଜୁନ୍ 2ରେ। ସମ୍ଭବତଃ ପୁଲିସ ଆଉ ଗୋଟେ ପ୍ରେସମିଟ୍ ଆଗାମୀ ସମୟରେ କରିବ, ଏମାନଙ୍କର ଯେଉଁ ମୋଡ୍ ଅଫ୍ ଅପରେସନ୍ ଥିଲା ତାକୁ ପର୍ଦ୍ଦାଫାଶ କରିବ, ଏମାନେ କିଭଳି ମେଘାଳୟରୁ ଖସିକି ଆସିଲେ, ଏତେ ଦିନ ଯାଏଁ କେଉଁଠି ଥିଲେ, କାରଣ 2 ତାରିଖରେ ଘଟଣା ଘଟିଲା, 7 ତାରିଖ ରାତିଠୁ ତାଙ୍କର ମୋବାଇଲ ଅନ୍ ହେଲା, 8 ତାରିଖ ପରଠୁ ସେମାନଙ୍କୁ ଟ୍ରାକ୍କୁ ଅଣାଗଲା ଆଉ 9 ତାରିଖରେ ଆରେଷ୍ଟ କରାଗଲା। ସୁଚିସ୍ମିତା ପୃଷ୍ଟି ସମାଜସେବୀ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ହନିମୁନ୍ ଟ୍ରିପ୍ରେ ସ୍ବାମୀକୁ ମାରିଦେଲା ସ୍ତ୍ରୀ, ଏ ଖବରଟି ସମଗ୍ର ଜାତୀୟ ଗଣମାଧ୍ୟମରେ ଗତ 15-20 ଦିନ, 17 ଦିନ ହେଲାଣି, 23 ତାରିଖରୁ ଏମାନେ ନିଖୋଜ ହେଲେଣି। ନବଦମ୍ପତି ଇନ୍ଦୋରର, ଯେଉଁମାନେ ହନିମୁନ୍ ପାଇଁ ଯାଆନ୍ତି ଶିଲଂକୁ, ମେଘାଳୟକୁ, ତାପରେ ସେମାନେ ନିଖୋଜ ହେଇଯାଆନ୍ତି। 22 ତାରିଖ ଚେକ୍ ଇନ୍ର ଭିଡ଼ିଓ ଆସେ, 23 ତାରିଖରେ ସେମାନେ ନିଖୋଜ ହୁଅନ୍ତି। 2 ତାରିଖରେ ଯିଏ ପୁରୁଷ ଥିଲେ ବା ତାଙ୍କ ସ୍ୱାମୀ ଥିଲେ, ତାଙ୍କର ଡେଡ୍ ବଡି ମିଳେ ପାହାଡ଼ ଜଙ୍ଗଲ ଭିତରୁ। ତାପରେ ତାଙ୍କ ପତ୍ନୀଙ୍କର କୌଣସି ପତ୍ତା ମିଳେନି। ଗତକାଲି ରାତିରେ ତାଙ୍କ ପତ୍ନୀ ତାଙ୍କ ଘରକୁ ଫୋନ୍ କରନ୍ତି ଏବଂ କୁହନ୍ତି, ମୁଁ ଅତି ଭୟଭୀତ ଅବସ୍ଥାରେ ଅଛି, ମୋତେ ଏଠୁ ଆସି ନେଇଯାଅ। ପୁଲିସ ଉଦ୍ଧାର କରେ ଏବଂ ତାଙ୍କର ସମ୍ପୃକ୍ତି ଆସେ, ତାଙ୍କର ବୟଫ୍ରେଣ୍ଡଙ୍କ ନାଁ ଆସେ, ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଲାଣି। ପ୍ରଥମ କଥା ହେଲା, ଏଭଳି ଗୋଟେ ଘଟଣାକୁ ପର୍ଦ୍ଦାଫାଶ କରିବା ପୁଲିସ ପ୍ରତି କେତେ ଚ୍ୟାଲେଞ୍ଜିଂ ଥିବ ଏକ, ଏଭଳି ମାନସିକତା କାହିଁକି ବର୍ତ୍ତମାନ ସମାଜରେ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି? ବାହା ହେବାର ହିଁ ନଥିଲା, ବାହା ହେଲା ପରେ ଗୋଟେ ଡେଷ୍ଟିନେସନକୁ ଯାଇ ସେଠି ଗୋଟେ ସୁଚିନ୍ତିତ ଯୋଜନା କରି ସୁପାରି କିଲରକୁ ଡକାଇ, ଏଇ ଯେଉଁ ଘଟଣା, ୟା ପଛର ଅଭିସନ୍ଧିକୁ କେମିତି ଦେଖୁଛନ୍ତି?
ଧନ୍ୟବାଦ। ଆପଣ ଠିକ କହିଲେ, ଯେମିତି 17-18 ଦିନ ଧରିକି ଆମ ଦେଶର ସମସ୍ତେ ଏଇ ଖବର ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଯେ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସୁକତା ଥିଲା ଯେ ସେ ଇନୋସେଣ୍ଟ ନିରୀହ ଝିଅଟିର କଣ ହେଲା। ଆମେ ସମସ୍ତେ ତା ପ୍ରତି ସମ୍ବେଦନଶୀଳ ଥିଲେ ଯେ ତାଙ୍କ ସ୍ୱାମୀଙ୍କର ଡେଡ୍ ବଡି ମିଳୁଛି, କିନ୍ତୁ ଝିଅଟିକୁ ହ୍ୟୁମାନ ଟ୍ରାଫିକିଂ କରାଯାଇନି ତ, ତାଙ୍କୁ ବାଂଲାଦେଶ ନେଇଯାଇନାହାନ୍ତି ତ, ବିଭିନ୍ନ କଥା ମନକୁ ଆସୁଥିଲା। ଏବଂ ତାଙ୍କ ଘରେ ମଧ୍ୟ, ସେଇ ସୋନମଙ୍କ ଘରେ ମଧ୍ୟ ତାଙ୍କର ପ୍ରଥା ଅନୁସାରେ ତାଙ୍କ ଫଟୋକୁ ଓଲଟା କରି ଟଙ୍ଗା ଯାଇଥିଲା। ଭାବନ୍ତୁ କୋପରି ଭାବରେ ଏଣ୍ଟାୟାର ମାନେ ଆମର ଦେଶର ଲୋକମାନେ ତାଙ୍କ ପାଇଁ ପ୍ରେ କରୁଥିଲେ ଯେ ସେ ଜଲ୍ଦି ଫେରି ଆସନ୍ତୁ। କିନ୍ତୁ ଆଜିର ଯେତେବେଳେ ବଡ ଖୁଲାସା ହଉଛି, ସେଇ ନିରୀହ ଝିଅଟି ବର୍ତ୍ତମାନ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ସେ ଏପରି ଭାବରେ ମାନେ ଏଇଟା ଗୋଟେ ପରିକଳ୍ପିତ ହତ୍ୟାକାଣ୍ଡ। ତାଙ୍କର ପୁରୁଷ ବନ୍ଧୁଙ୍କ ସାଙ୍ଗରେ ମିଶିକି ସୁପାରି କିଲର ଦେଇକି ଯେପରି ଭାବରେ ତାଙ୍କର ବିବାହିତ ସ୍ୱାମୀ ରାଜା ରଘୁବଂଶୀଙ୍କୁ ମାରିଲେ, ଏହାଠୁ ଘୃଣ୍ୟ କଥା କିଛି ନାହିଁ ଏବଂ ତାଙ୍କୁ ଯେତେରୁ ଯେତେ କଡା ସଜା ଦେବା ଉଚିତ। କାହିଁକି ନା ସେ ଗୋଟିଏ ମା କୋଳରୁ ତାର ପୁଅକୁ ଛଡେଇ ନେଲେ, ଗୋଟେ ପରିବାରରୁ ତାଙ୍କର ପିଲାକୁ ଛଡେଇ ନେଲେ। ଯଦି ତାଙ୍କର ବାହା ହବାର ନଥିଲା, ସେ ଅନ୍ୟ କାହାକୁ ପ୍ରେମ କରୁଥିଲେ, ତାଙ୍କ ଘରେ ଜଣେଇ ପାରିଥାନ୍ତେ, ତାଙ୍କର ବାହା ହେଇକି ଘରର ସୁଖ ସଂସାର କରିଥାନ୍ତେ। କିନ୍ତୁ ବାହା ହେଇ ପୁଣି ହନିମୁନ କରିବା ପାଇଁ ଯାଇ, ତାଙ୍କର ଡେଷ୍ଟିନେସନ ଥିଲା ମା କାମାକ୍ଷାଙ୍କୁ ଦର୍ଶନ କରି ଫେରି ଆସିବେ, କିନ୍ତୁ ସେଠୁ ସେ ମେଘାଳୟ ଯାଇଛନ୍ତି, ଶିଲଂ ବୁଲିବା ପାଇଁ ଯାଇଛନ୍ତି ଏବଂ ତାଙ୍କର ଯେପରି ଭାବରେ ଯୋଜନାବଦ୍ଧ ଭାବରେ ତାଙ୍କର ପୁରୁଷ ବନ୍ଧୁ ଏବଂ ଅନ୍ୟମାନଙ୍କୁ ଡାକିକି ତାଙ୍କୁ ମାରିଛନ୍ତି, ଏହାଠୁ ବଳି ଅମାନବୀୟ କଥା କଣ ଆଉ ହେଇ ନପାରେ। ଆଉ ଗୋଟେ କଥା ହେଲା, ଆମେ ବର୍ତ୍ତମାନ ଯୁବଗୋଷ୍ଠୀ ଆମେ ଦେଖୁଛେ, ଆପଣ ମତେ କ୍ୱେଶ୍ଚିନ୍ କଲେ ଯେ ଏପରି କାହିଁକି ହଉଛି, କେବଳ ଏଇ ଘଟଣା ନୁହେଁ, ଆପଣ ଯଦି ଦେଖିବେ ବିଗତ ଦିନରେ ପ୍ରତିଦିନ ଆମେ ଏପରି ଘଟଣା ଦେଶର ଅନୁକୋଣରୁ ଦେଖୁଛେ ଯେ କୌଣସି କାରଣବଶତଃ ସ୍ତ୍ରୀ ସ୍ୱାମୀକି ମାରି ଦଉଛି କିମ୍ବା ସ୍ୱାମୀ ସ୍ତ୍ରୀକି ମାରି ଦଉଛି। ବର୍ତ୍ତମାନ ବିବାହ ଗୋଟେ ଅନୁଷ୍ଠାନ ହେଇକି ନାହିଁ, ଏହା ଗୋଟେ ଯେମିତି ଗୋଟେ ଫ୍ୟାସନ ହେଲା, ମାନେ ଆମେ ବାହା ହେଇଯିବା, ବାପା ମାଙ୍କ ପ୍ରେସର ହଉ କି ପରିବାର ପ୍ରେସର ହଉଛି, ବାହା ହଉଛନ୍ତି, ତାପରେ କିଛି ଦିନ ପରେ ସେମାନେ ଗୋଟେ ମାନେ ଗୋଟେ ପ୍ଲଟ୍ ତିଆରି କରୁଛନ୍ତି କେମିତି ମାରିବେ ଏବଂ ସେଥିରୁ ମୁକୁଳିବା। ଏଥିପାଇଁ ସବୁଠୁ ବଡ ଯଦି ସେମାନଙ୍କୁ ଖୋରାକ ଯୋଗାଉଛି, ତାହେଲେ ଆମର ଯୋଉ OTT ପ୍ଲାଟଫର୍ମରେ ଯୋଉ ସିରିଜ ସବୁ ଆସୁଛି, ଯୋଉ କ୍ରାଇମ ସିରିଜ, ଆପଣ କିଛି ଦିନ ପୂର୍ବ ଦେଖିବେ ଦୃଶ୍ୟମ ବୋଲି ଗୋଟେ ପିକ୍ଚର ଆସିଲା, ସେଥିରେ ମାନେ କୌଣସି ଘଟଣାବଶତଃ ସେ ହିରୋ ମାନେ ବଞ୍ଚିବା ପାଇଁ ଚାହିଁଛନ୍ତି ତାଙ୍କ ପରିବାରକୁ, କିନ୍ତୁ କ୍ରାଇମ କରିଛନ୍ତି, କିନ୍ତୁ କ୍ରାଇମରୁ ବାହାରିବାର ସବୁ ଗୁଡ଼ିକ ମାନେ ଗୋଟିଏ ପରେ ଗୋଟେ କେମିତି ସେ କ୍ରାଇମଟାକୁ କରିକି ସେଥିରୁ ବାହାରୁଛନ୍ତି ଏବଂ ପୋଲିସକୁ ଫେସ୍ କରୁଛନ୍ତି, ତାହା ପୁଙ୍ଖାନୁପୁଙ୍ଖ ଭାବେ ଦେଖାଯାଇଛି। ଏହିପରି କ୍ରାଇମ କରିକି କେମିତି ବାହାରିବେ, ଆଜିକାଲି ଏଇଟା ଗୋଟେ ଯୁବଗୋଷ୍ଠୀଙ୍କର ପ୍ରଥମ ପସନ୍ଦ ହେଇଛି। ଆପଣ ଦେଖିବେ ବହୁତ ଜାଗାରେ ସେମାନେ କ୍ରାଇମ କରୁଛନ୍ତି ଏବଂ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସତ କେବେ ଲୁଚିକି ରହେନି। ଏଇ ଘଟଣା ପାଇଁ ମେଘାଳୟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ତିନିଟି ରାଜ୍ୟର ପୋଲିସ ଦିନ ରାତି ଇନଭେଷ୍ଟିଗେସନ କରୁଥିଲେ ଏନଡିଆରଏଫ ଟିମ୍, କିପରି ଭାବରେ ସେ ଜାଗାକୁ ଯାଇକି, ଯୋଉଠି ମାନେ ଏତେ ଖରାପ ୱେଦର ଥିଲା, କିନ୍ତୁ ସେମାନେ ଇନଭେଷ୍ଟିଗେସନ କରୁଥିଲେ ଯେ ସେ ନିରୀହ ଝିଅଟି କୁଆଡେ ଗଲା। କିନ୍ତୁ ନିରୀହ ଝିଅଟିର ଆଜି ଅସଲି ରୂପ ଯେତେବେଳେ ଆମେ ଦେଖୁଛେ ଗଣମାଧ୍ୟମରେ, ନିଜକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟିଏ 25 ବର୍ଷୀୟ ଝିଅ, ଯିଏ ତାର ଭବିଷ୍ୟତ ଉଜ୍ଜଳ ଅଛି, ସେ ସାମାନ୍ୟ ଗୋଟେ ପ୍ରେମ ପାଇଁ ଆଉ ଗୋଟିଏ ମା କୋଳରୁ ଛୁଆଟିକୁ ସେ ଛଡେଇ
ହତ୍ୟା କରୁଛି ଏବଂ ତାଙ୍କ ପରିବାରରୁ ତାକୁ ଛଡ଼େଇ ନେଉଛି। ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଲ୍ଲେଖ କଲେ ମ୍ୟାଡ଼ାମ୍। ସମୟ ହେଇଗଲାଣି, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ସୁଚିସ୍ମିତା ପୃଷ୍ଟି ଆମ ସହିତ ଥିଲେ, ସମାଜସେବୀ, ବିସ୍ତୃତ ଭାବରେ କଥା ହେଉଥିଲେ ଯେ କାହିଁକି ଏଭଳି ମାନସିକତା ଡେଭଲପ୍ କରୁଛି ଏବଂ ଏ ଘଟଣା ବର୍ତ୍ତମାନ ସମୟରେ ତିନୋଟି ଷ୍ଟେଟ୍ ପୁଲିସ ଲାଗିଥିଲେ, ଯାହାର ସମାଧାନ ହୋଇଛି। କଲପ୍ରିଟ୍ ଧରାପଡ଼ିଛନ୍ତି, ଅଭିଯୁକ୍ତ ଧରାପଡ଼ିଛନ୍ତି, ଠୋସ୍ ପ୍ରମାଣ ମଧ୍ୟ ଦାଖଲ କରିବ କୋର୍ଟରେ ପୁଲିସ, ଚାର୍ଜସିଟ୍ ମଧ୍ୟ ଫାଇଲ୍ ହେବ ଏବଂ ଆହୁରି ଏମାନଙ୍କର ଅପରେସନ୍ ସମ୍ପର୍କରେ ବି ପୁଲିସ ଆହୁରି ବିସ୍ତୃତ ଭାବରେ ସୂଚନା ପ୍ରଦାନ କରିବ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ ଏ କାହାଣୀକୁ ବା ପ୍ରସଙ୍ଗକୁ ଏଇଠି ରଖିବା। ଗୋଟେ ଛୋଟିଆ ବ୍ରେକ୍ର ସମୟ ନେବା, ଆହୁରି ପ୍ରସଙ୍ଗ ଅଛି ବ୍ରେକ୍ ପରେ।